ପିଲାଟିଏ ଜନ୍ମ ହେଲା ପରେ ବାପା ମାଆଙ୍କ ମନରେ ବହୁତ ଖୁସିର ଲହରୀ ଖେଳି ଯାଇଥାଏ, କାରଣ ପିଲା ଧୀରେ ଧୀରେ ବଢ଼ିବ, ବାପା ମାଆଙ୍କ କଥା ବୁଝିବ, ସମାଜରେ ପରିଚିତ ହେବ, ସମାଜ ଲୋକଙ୍କୁ କିଛି ସାହାଯ୍ୟ କରିବ। ବାପା ମାଆମାନେ ବହୁତ ଖୁସି ଥାଆନ୍ତି ପିଲା ଜନ୍ମ ହେବା ପରେ। କିନ୍ତୁ ଏମିତି ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି ଆମର ଗଡ଼ପୋଖରୀ ଗାଁ ମାୟାଧର ପଣ୍ଡାଙ୍କ ଘରେ, ଯାହାର 6 ବର୍ଷର ଝିଅ ଆଜି କର୍କଟ ରୋଗରେ ପୀଡ଼ିତ। ତାଙ୍କ ବେକରେ ଗୋଟେ ଛୋଟିଆ ଗେବୁ ବାହାରିଲା ଏବଂ ତାକୁ ପରୀକ୍ଷା ନିରୀକ୍ଷା କଲା ପରେ ଜଣାପଡ଼ିଲା ଯେ କ୍ୟାନ୍ସର ହେଇଛି। ସେ ବହୁତ ଉଦ୍ୟମ କଲା ପରେ ଯାହା ବି ହେଉ ତାଙ୍କୁ ଏବେ ମେଡ଼ିସିନ ଜାରି ରଖିଛନ୍ତି ଏବଂ ସରକାରୀ ସହାୟତା କିଛି ବି ପାଇଛନ୍ତି, ଯେଉଁଟାକି ସମୁଦ୍ରକୁ ଶଙ୍ଖେ। ସୋ ଆଜି ତାଙ୍କ ମନରେ ଗୋଟେ କ୍ଷୋଭ ଅଛି, ପ୍ରାୟ ପିଲାଟିକୁ ଯଦି ସେ ପ୍ରପର୍ ଟ୍ରିଟମେଣ୍ଟ ନ କରିପାରିବେ ହୁଏତ ପୁଣି କ'ଣ ଆଗାମୀ ଦିନରେ ହେଇପାରେ। ତେଣୁ ସେ ଆକୁଳ ନିବେଦନ କରୁଛନ୍ତି ପ୍ରଶାସନକୁ, ଯାହା ବି କିଛି ସାହାଯ୍ୟ ପାଇଛନ୍ତି ଆହୁରି କିଛି ସାହାଯ୍ୟ ଦରକାର। ଯଦି ଆଉ କିଛି ବଦାନ୍ୟ ବ୍ୟକ୍ତି ଅଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ, ତାହେଲେ ସିଏ ବି ମଧ୍ୟ ସେଇ ଦୁଇ ପଇସା ଅର୍ଥରେ ନେଇ କେମିତି ପିଲାଟାକୁ ଭଲ କରିପାରିବେ। ଆଜି ବାପା ମା ବହୁତ ଚିନ୍ତିତ ଅଛନ୍ତି। ଯାହା ବି କିଛି ଦୁଇ ପଇସା ସେ ଇନକମ୍ କରିକି ରଖିଥିଲେ, ସେ ପଇସା ବି ମଧ୍ୟ ଏଥିରେ ଖର୍ଚ୍ଚ ହେଇସାରିଲାଣି। ତାଙ୍କ କହିବା ଅନୁସାରେ 5ରୁ 6 ଲକ୍ଷ ଟଙ୍କା ବା ଅଧିକ ଆହୁରି ଖର୍ଚ୍ଚ ହେଇସାରିଲାଣି। ସେ ଜଣେ ମନ୍ଦିର ପୂଜକ, ତାଙ୍କ ପାଖରେ ମଧ୍ୟ ଏତେ ଅର୍ଥ ବି ନାହିଁ। ତେଣୁ ସେ ଆକୁଳ ନିବେଦନ କରୁଛନ୍ତି। ଆମ ଚ୍ୟାନେଲ୍ ତରଫରୁ ଆମେ ମଧ୍ୟ ନିବେଦନ କରୁଛୁ, ଯଦି କେହି ବଦାନ୍ୟ ବ୍ୟକ୍ତି ଅଛନ୍ତି, ଯଦି ତାଙ୍କୁ ସହାୟତା କରନ୍ତେ, ଆଜି କୃଷ୍ଣନାଡ଼ୀ ମୁହଁରେ ହସ ଫୁଟି ପାରନ୍ତା। ଯେଉଁ ହାତରେ ସିଏ ଆଜି କାଗଜ କଲମ ଧରିବା କଥା, ସିଏ ଆଜି ମେଡ଼ିକାଲ ବାର ବାର ଦୌଡ଼ୁଛନ୍ତି। ତ କ'ଣ ହେଇଛି ତାଙ୍କ ବିଷୟରେ ଆମେ ଟିକେ ପଚାରି ବୁଝିବା ତାଙ୍କ ପରିବାର ଲୋକଙ୍କୁ।
ମୋ ନାଁ ମାୟାଧର ପଣ୍ଡା।
ଝିଅର କିଏ ଆପଣ?
ମୁଁ ଝିଅର ହେଉଛି ବାପା।
କ'ଣ ହେଇଛି ଝିଅ?
ଝିଅ ହେଉଛି କର୍କଟ ରୋଗରେ ହେଉଛି ପୀଡ଼ିତ ଅଛି। ଆଉ କହିବାର ଅର୍ଥ ହେଉଛି କ'ଣ ନା, ମୋର ହେଉଛି ମାନେ ସହାୟତା ମାନେ ଆର୍ଥିକ ଅବସ୍ଥା ଭଲ ନାହିଁ। ମୁଁ ହେଉଛି ଜଣେ ହେଉଛି ପୂଜକ, ବ୍ରାହ୍ମଣ ଘରର ଛୁଆ। ତେଣୁକରି ମୁଁ ପୂଜା ବିଧି କାମ କରେ। ତେଣୁକରି ପୂଜା ବିଧିରେ ଯାହା ମିଳେ, ମୁଁ କର୍କଟ ରୋଗରେ ଛୁଆ ପ୍ରତି ବହୁତ ମୁଁ ମାନେ ସାରି ସାରିଛି ଅଲରେଡ଼ି, ମୋର ଅର୍ଥହୀନ ହେଇଯାଇଛି। ତେଣୁକରି ଅନୁରୋଧ କରୁଛି, ଯଦି କେହି ହେଉଛି ମୋତେ କିଛି ଓଡ଼ିଶାର ବାସୀମାନେ ଯଦି କେହି ସହଯୋଗ କରନ୍ତି, ତାହେଲେ ମୋ ଛୁଆଟିକୁ ମୁଁ ବଞ୍ଚେଇ ପାରିବି ବୋଲି ଗୋଟେ ଆଶା ରଖିଛି।
ଓଡ଼ିଶାର
ଏବଂ ଡକ୍ଟରଙ୍କର ମତ ଯେ ଯଦି ଟ୍ରିଟମେଣ୍ଟ ଭଲ ହୁଏ, ତେଣୁକରି ସେ ପିଲା ସିଓର ଭଲ ହେବାର ଅଛି, ଚାନ୍ସ ଅଛି। ତେଣୁକରି ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଯଦି କିଛି ସହାୟତା କରିପାରନ୍ତି, ତାହେଲେ ପିଲାଟିର ହସ ଖୁସି ଫେରି ପାଇବ ବୋଲି ମୋର ଆଶା ଅଛି।
ଆପଣ ନାଁ ଟିକେ କୁହନ୍ତୁ।
ମୋ ନାଁ ମୀରାବାଇ ପଣ୍ଡା। ମୋର ବୟସ 35 ବର୍ଷ। କିନ୍ତୁ ମୋ ଛୋଟ ଝିଅକୁ କ୍ୟାନ୍ସର ହେଇଛି ବୋଲି ମୁଁ ଆଜି ଆଚାର୍ଯ୍ୟ ହରିହରରେ ତାକୁ ଟ୍ରିଟମେଣ୍ଟ କରୁଛି। ବହୁତ ଖର୍ଚ୍ଚ ହେଇଗଲାଣି, କିନ୍ତୁ ବହୁତ ଦେନଦାରରେ ପଡ଼ିଗଲିଣି। ମୋ ପାଖରେ ଆଉ ଆର୍ଥିକ ସହାୟତା ନାହିଁ ଯେ ମୁଁ କି ସାହାଯ୍ୟ ଟଙ୍କା ନାହିଁ ଯେ ମୁଁ ଆଉ ତାକୁ ନେଇକି ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ କରିପାରିବି। ତେଣୁ ଆପଣଙ୍କୁ ବିନୀତ ଅନୁରୋଧ ଯେ ଆପଣମାନେ କିଛି ସାହାଯ୍ୟ କଲେ ମୁଁ ଚିରଋଣୀ ହେବି।
ଆପଣ କେତେ ଟଙ୍କା ଭଳିଆ ଖର୍ଚ୍ଚ କଲେଣି?
5-6 ଲକ୍ଷ ଭଳି ଟଙ୍କା ଖର୍ଚ୍ଚ ହେଇଗଲାଣି।
କେଉଁଠୁ ଆଣିଲେ ଏତେ ପଇସା?
ଗୁଡ଼ାଏ ଲୋକ ବହୁତ ହେଲ୍ପ କରିଛନ୍ତି। ବହୁତ, କିଏ ଟଙ୍କା 500, କିଏ 300, କିଏ 1000, କିଏ 2000, ଏମିତି ବହୁତ କିଛି ଟଙ୍କା ବହୁତ ଲୋକ ଡୋନେଟ୍ କରିଛନ୍ତି।
ଆପଣ ଯେଉଁ ଟ୍ରିଟମେଣ୍ଟ ଝିଅର ହେଉଛି, ଏବେ ତାର ଇମ୍ପ୍ରୁଭମେଣ୍ଟ ହେଉଛି?
ଏବେ ଗହଣା ଗାଣ୍ଠି ଗୁଡ଼ାଏ ବି ବିକ୍ରି ହେଇସାରିଲାଣି। ଇମ୍ପ୍ରୁଭ 5ଟା 15ଟା କେମୋ ନେଲା ପରେ କିଛି ଚାଲବୁଲ ଖେଳକୁଦ କରୁଛି, କିନ୍ତୁ କୋମା ଷ୍ଟେଜରେ ଥିଲା ସେ ସାର୍, 3 ଷ୍ଟେଜରେ ଥିଲା ସାର୍।
ତାହେଲେ ଆପଣ ଚାହୁଁଛନ୍ତି ଯଦି ରେଗୁଲାର ଟ୍ରିଟମେଣ୍ଟ ହୁଏ ତାହେଲେ ଠିକ୍ ହେଇପାରିବ?
ଡକ୍ଟର ସାର୍ କହିଛନ୍ତି ରେଗୁଲାର ଟ୍ରିଟମେଣ୍ଟ ହେଲେ ସେ ଭଲ ହେଇଯିବ।
ଆପଣ ଦାବି କ'ଣ ରହୁଛି, କ'ଣ ଚାହୁଁଛନ୍ତି, ଅନୁରୋଧ କ'ଣ କରୁଛନ୍ତି?
ସାର୍, ମୋତେ ଯଦି କିଛି ସାହାଯ୍ୟ ଆକାରରେ କିଛି ମିଳିଯାଆନ୍ତା, ମୁଁ ପିଲାଟାକୁ ଠିକ୍ସେ ଟ୍ରିଟମେଣ୍ଟ କରିପାରନ୍ତି, ଏତିକି ମୋର ଆଶା।
ମୋ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଲା ମଦନମୋହନ ପଣ୍ଡା। ମୋ ଘର ଗଡ଼ପୋଖରୀ। ମୁଁ ତାର ଗୋଟେ ବଡ଼ ବାପା ହେବି ଏବଂ ତାକୁ ମୁଁ ଟାଇମ୍ ଟୁ ଟାଇମ୍ ତା ଜନ୍ମଠାରୁ ସେ ଆମ ଘରେ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ରେ ବୁଲାବୁଲି କରେ, ଖେଳାଖେଳି କରେ। ତାର ଯେତେବେଳେ ଏଇସବୁ ଘଟଣା ଘଟିଲା, ମୁଁ ଟାଇମ୍ ଟୁ ଟାଇମ୍ ସବୁବେଳେ ଆସିକି ବୁଝେ, ସାହାଯ୍ୟ ସହାନୁଭୂତି କେଉଁଠି କ'ଣ ହେବ କ'ଣ ନାହିଁ। ତାକୁ ମୋର ସେଭଳିଆ ଆର୍ଥିକ ସହାୟତା ଦେବାର ନାହିଁ, କିନ୍ତୁ ତାର ଦୁଃଖରେ ସୁଖରେ ସବୁବେଳେ ମୁଁ ଭାଗି ହେବା ପାଇଁ ସବୁବେଳେ ଚେଷ୍ଟା କରେ।
ଆପଣ ଦାବି କ'ଣ ରହୁଛି ପିଲାର?
ମୋର ଦାବି ରହୁଛି ଯେ ତାଙ୍କ କତିରୁ ଯାହା ମୁଁ ବୁଝିଛି, ସେ ତା ମା ସେ ବହୁତ ଚେଷ୍ଟା କରିକି ଏତିକି ବାଟ ପର୍ଯ୍ୟନ୍ତ ଯେଉଁ ପରସେଣ୍ଟେଜ ତାର ଜୀବାଣୁଟା ସେ ପ୍ରାୟ କମି କମିକି ଡକ୍ଟରମାନଙ୍କ ଚିକିତ୍ସା କହିବା ଅନୁସାରେ କମି ଆସିଲାଣି ଏବଂ ତାର ହାୟର ଚିକିତ୍ସା ପାଇଁ ବମ୍ବେ ଯିବାକୁ ପଡ଼ିବ। ସେଥିପାଇଁ ଓଡ଼ିଶାରେ ଯେତେ ଆପଣଙ୍କର ବଦାନ୍ୟ ବ୍ୟକ୍ତି ଅଛନ୍ତି ବା ଟ୍ରଷ୍ଟି ବୋର୍ଡ଼ ଅଛନ୍ତି, ସେ ଯଦି ଏଇ ଗରିବ ପିଲାର ସାହାଯ୍ୟ ସହଯୋଗ କରନ୍ତେ, ତାହେଲେ ସେ ଯାଇ ବମ୍ବେରେ ତାର ଯେଉଁ ଚିକିତ୍ସାଟା ଏଠି ହେଇପାରୁନାହିଁ ଆଉ ସେ କରେଇ ପାରନ୍ତା। ସେଥିପାଇଁ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ଆଉ ଯେତିକ ଆପଣଙ୍କର ସାମାଜିକ ଆଉ ଗଣମାଧ୍ୟମ ଦିଗନ୍ତର ଯେଉଁ ଆମର ଯେଉଁ ସାମ୍ବାଦିକ ବନ୍ଧୁ ଆସିଛନ୍ତି, ତାଙ୍କୁ ବି ମୁଁ ଅନୁରୋଧ କରୁଛି, ସେ ଯତ୍କିଞ୍ଚିତ ଏଠାରେ ସହଯୋଗ କାମନା କରୁଛି, ସାହାଯ୍ୟ କଲେ ତାର ହାୟାର ଚିକିତ୍ସା ପାଇଁ ବମ୍ବେ ଯାଇପାରନ୍ତା। ମୋର ଏତିକି ଅନୁରୋଧ।
ଆପଣମାନେ ଶୁଣୁଥିଲେ କେମିତି ଝିଅର ମା କୋହଭରା ଆଖିରେ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି, ନିବେଦନ କରୁଛନ୍ତି, ମା ଝିଅକୁ ବଞ୍ଚାଇବା ପାଇଁ ତାଙ୍କର କେମିତି ଲୋକମାନଙ୍କୁ ଠାରୁ ସହାୟତା ମିଳିବ ଏବଂ ସମସ୍ତଙ୍କୁ ସେ ହାତ ଯୋଡ଼ି ନିବେଦନ କରୁଛନ୍ତି, ତାଙ୍କୁ ଯଦି ଟିକେ ସହାୟତା ମିଳନ୍ତା, ହୁଏତ ଆଜି ତାଙ୍କ ଝିଅ ମୁହଁରେ ଆଜି ଖୁସି, ତା ନାଁ ହେଉଛି ଖୁସି ଏବଂ ତା ମୁହଁରେ ଆଜି ଖୁସି ଫୁଟି ପାରନ୍ତା। ତେଣୁ ତାଙ୍କର ଅନୁରୋଧ ତଥା ଆମର ଚ୍ୟାନେଲ୍ ତରଫରୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଯଦି କୌଣସି ବଦାନ୍ୟ ବ୍ୟକ୍ତି ଟିକେ ସାହାଯ୍ୟ କରିବେ, ତାହେଲେ ଏ ପରିବାରଟି ଖୁସିରେ ଚଳିପାରନ୍ତା। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।